ବାହାନଗା ଟ୍ରେନ୍ ଟ୍ରାଜେଡିରେ ରେଲୱେର ଆକ୍ସନ୍। ରେଳ ଦୁର୍ଘଟଣାରେ ସସ୍ପେଣ୍ଡ ହୋଇଛନ୍ତି ୭ ଜଣ। କାର୍ଯ୍ୟରେ ଅବହେଳା ପାଇଁ ୭ କର୍ମଚାରୀ ନିଲମ୍ବିତ। ବାହାନଗା ଟ୍ରେନ୍ ଦୁର୍ଘଟଣା ଏଡ଼ାଇ ହୋଇପାରିଥାନ୍ତା। ସସ୍ପେଣ୍ଡ ହୋଇଥିବା କର୍ମଚାରୀ ଆଲର୍ଟ ଥିଲେ ଦୁର୍ଘଟଣା ହୋଇନଥାନ୍ତା ବୋଲି କହିଛନ୍ତି ଦକ୍ଷିଣ ପୂର୍ବ ରେଳପଥ ଜେନେରାଲ ମ୍ୟାନେଜର ଅନିଲ ମିଶ୍ର। ବାହାନଗା ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଅନିଲ ମିଶ୍ର, ଆଉ ସାଥିରେ ଥିଲେ ଖଡ଼ଗପୁର ଡିଭିଜନର ଡିଆର୍ଏମ୍ କେ.ଆର୍. ଚୌଧୁରୀ। ବାହାନଗା ରେଳ ଷ୍ଟେସନକୁ ଆସି ସମସ୍ତ ବିଭାଗ ତଦାରଖ କରିଥିଲେ ଦୁଇ ଅଧିକାରୀ। ଆଉ ରେଳ ଟ୍ରାକ୍ ତଦାରଖ କରିବା ସହିତ ଚାଲି ଚାଲି ଷ୍ଟେସନରୁ ରେଳଧାରଣା ଦେଇ ଉତ୍ତର କ୍ୟାବିନ୍ ନିକଟରେ ପହଞ୍ଚିଥିଲେ। ଦୁର୍ଘଟଣା ସ୍ଥାନ, ଲୁପ୍ ଲାଇନ୍ ଓ ପେନାଲ ରୁମ୍ ପରିଦର୍ଶନ କରିଥିଲେ। ଆଉ ଅନିଲ ମିଶ୍ର କହିଛନ୍ତି ଯେ ଘଟଣା ପାଇଁ ଗିରଫ ୩ କର୍ମଚାରୀଙ୍କ ସମେତ ୭ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ମହମ୍ମଦ ଅମୀର ଖାନ, ପପୁ କୁମାର ଓ ଅରୁଣ କୁମାର ମହନ୍ତଙ୍କୁ ସିବିଆଇ ଗିରଫ କରିଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେମାନଙ୍କ ସହିତ ଷ୍ଟେସନ ମାଷ୍ଟର, ଟ୍ରାଫିକ୍ ଇନ୍ସପେକ୍ଟର, ମେଣ୍ଟେନରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ସମ୍ପୃକ୍ତ ଅଧିକାରୀ ଆଲର୍ଟ ଥିଲେ ଦୁର୍ଘଟଣା ଏଡ଼ାଇ ହୋଇପାରିଥାନ୍ତା ବୋଲି କହିଛନ୍ତି ଅନିଲ ମିଶ୍ର।
जैसे सीबीआई ने 3 लोगों को अरेस्ट किया था, तो उनको एज पर रूल जो रेलवे नाम है उन लोगों को सस्पेंड किया गया। प्लस वहाँ के जो स्टेशन मास्टर हैं, जो ट्रैफिक इंस्पेक्टर हैं और कुछ मेंटेनर हैं, सस्पेंशन था कि उन्होंने उतने वो अलर्ट नहीं थे, जो उनकी खामियां थी। अगर वो अलर्ट रहते तो इस तरह की दुर्घटनाएं से बचाया जा सकता था।
ସେପଟେ ସିବିଆଇ ଗିରଫ କରିଥିବା ୩ ଜଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ୪ ଦିନିଆ ରିମାଣ୍ଡରେ ନେଇ ଜେରା ଚାଲିଛି। ଦୁର୍ଘଟଣାରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ସିବିଆଇ। ହେଲେ ଅଭିଯୁକ୍ତଙ୍କର ପୁଣି ଥରେ ରିମାଣ୍ଡକୁ ନେଇ ଏବେ ଅନେକ ପ୍ରଶ୍ନ। ପୂର୍ବରୁ ୫ ଦିନିଆ ରିମାଣ୍ଡ ସମୟରେ ଷଡ଼ଯନ୍ତ୍ର ନେଇ ସିବିଆଇକୁ ମିଳିନି କି ତଥ୍ୟ? ଏଭଳି ଅନେକ ପ୍ରଶ୍ନ ଭିତରେ ଷ୍ଟେସନ ମାଷ୍ଟର ଏବଂ କିଛି ବରିଷ୍ଠ କର୍ମଚାରୀ ଓ ୩ ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ବସାଇ ସିବିଆଇ ଜେରା କରିବା ଯୋଜନା କରୁଥିବା ସୂଚନା ମିଳିଛି।
ସିବିଆଇ ୩ ଜଣ ରେଲୱେ କର୍ମଚାରୀଙ୍କୁ ଗିରଫ କରିଛି। ପୁଣି ଗିରଫ ପରେ ରିମାଣ୍ଡରେ ଆଣି ଘନ ଘନ ପଚରାଉଚରା ମଧ୍ୟ କରୁଛି। ଅନ୍ୟପଟେ ରେଲୱେ ବିଭାଗ ଏନେଇ ୭ ଜଣଙ୍କ ରେଲୱେ କର୍ମଚାରୀଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ ମଧ୍ୟ କରିଛି। ଗୋଟିଏ ପଟେ ନିଲମ୍ବନ, ଅନ୍ୟପଟେ ଗିରଫ। ଆଗକୁ ମଧ୍ୟ ଏ ଗିରଫ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।